ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ସାରା ବିଶ୍ୱରେ ଆଲୋଚନାର ବିଷୟ। କିନ୍ତୁ ଏହି ସମୟ ମଧ୍ୟରେ ଆଉ ଏକ କଥା ଘଟିଥିଲା, ଯାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଘଟଣାଟି ହେଲା, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ ହ୍ୱାଇଟ୍ ହାଉସ୍ରେ ସମସ୍ତଙ୍କୁ ନମସ୍ତେ କହି ସ୍ୱାଗତ କରିଥିଲେ। ସମସ୍ତେ ହାତ ଯୋଡ଼ି ଅଭିବାଦନ କରିବାର ଏକ ଭାରତୀୟ ପରମ୍ପରା, ଯାହା ସାଧାରଣତଃ ପ୍ରତ୍ୟେକ ଭାରତୀୟ କରିଥାନ୍ତି। ମେଲୋନୀଙ୍କୁ ଅନେକ ଥର ନମସ୍ତେ କହି ଅଭିବାଦନ କରୁଥିବାର ଦେଖାଦେଇଛି। ଏହା ପୂର୍ବରୁ ଇଟାଲୀରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ସମୟରେ ନେତାମାନଙ୍କୁ ମଧ୍ୟ ନମସ୍ତେ କହି ସ୍ୱାଗତ କରାଯାଇଥିଲା। ମେଲୋନୀଙ୍କ ନମସ୍ତେ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ତାଙ୍କ ନମ୍ରତାର ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହାକୁ ସମ୍ମାନଜନକ ଏବଂ ଅଭିବାଦନର ଏକ ବିକଳ୍ପ ଏବଂ ସର୍ବୋତ୍ତମ ଉପାୟ ବୋଲି କହୁଛନ୍ତି। କରୋନା ମହାମାରୀ ସମୟରେ ନମସ୍ତେ ସାରା ବିଶ୍ୱରେ ବହୁତ ଲୋକପ୍ରିୟ ହୋଇଥିଲା। ବିଶ୍ୱର ନେତାମାନେ ହାତ ଯୋଡ଼ି ପରସ୍ପରକୁ ନମସ୍ତେ କହି ଅଭିବାଦନ କରୁଥିଲେ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିବାଦନ କରିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମେଲୋନୀଙ୍କୁ ଜି7 ସମ୍ମିଳନୀରେ କଥାବାର୍ତ୍ତା କରୁଥିବାର ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ମଧ୍ୟରେ ବନ୍ଧୁତା ସୋସିଆଲ ମିଡିଆରେ ଏକ ବଡ଼ ଟ୍ରେଣ୍ଡର ବିଷୟ। ସେମାନଙ୍କ ବନ୍ଧୁତାକୁ ସୋସିଆଲ ମିଡିଆରେ ମେଲୋଡି ନାମକ ଏକ ହ୍ୟାଶଟ୍ୟାଗ ଭାବରେ ପରିଣତ କରାଯାଇଛି, ଯାହା ପ୍ରାୟତଃ ଟ୍ରେଣ୍ଡ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।